Hello friends, welcome to Odia Fitness. ଆପଣମାନଙ୍କର କ'ଣ ଦାନ୍ତ କଳା ପଡ଼ିଯାଉଛି କି? ଯଦି ଆପଣଙ୍କ ଦାନ୍ତ କଳା ପଡ଼ିଯାଉଛି ତେବେ ଜମା ବି ଚିନ୍ତା କରନ୍ତୁ ନାହିଁ, ନିହାତି ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏହି ଭିଡ଼ିଓରେ ଅଛି ଆପଣମାନଙ୍କ ପାଇଁ ଦାନ୍ତ କଳା ପଡ଼ିବାର ସଲ୍ୟୁସନ୍ ବା ଦାନ୍ତ କିପରି କଳାରୁ ଧଳା ପଡ଼ିବ ଏହାର ଉପାୟ। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ତେବେ ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଦାନ୍ତ କଳା ପଡ଼ିବାର କ'ଣ ପାଇଁ ଦାନ୍ତ କଳା ପଡ଼େ ଏବଂ ଦାନ୍ତ କଳାରୁ କିପରି ଧଳା ହେବ। ତେବେ ସେଥିପାଇଁ ଆପଣଙ୍କ ଘରର ଜିନିଷ ହିଁ ଆବଶ୍ୟକତା ରହିଛି। ପ୍ରଥମେ ଆପଣଙ୍କୁ ଦରକାର କିଛି ପରିମାଣରେ ଲବଙ୍ଗ, ତାପରେ ଆପଣଙ୍କୁ ଦରକାର ହଳଦୀ ଗୁଣ୍ଡ, ତାପରେ କିଛି ଲୁଣ ଏବଂ ଲେମ୍ବୁ। ତାପରେ ଲାଷ୍ଟ ଆପଣଙ୍କୁ ଦରକାର ଆପଣ ଯେଉଁ ବି ପେଷ୍ଟ ବା କୋଲଗେଟ୍ ହେଉ କିମ୍ବା କ୍ଲୋଜଅପ୍ ହେଉ, ଯାହା ବି ଆପଣ ପେଷ୍ଟ ୟୁଜ୍ କରୁଛନ୍ତି ତାହାର ଆବଶ୍ୟକତା ଅଛି। ତେବେ ପ୍ରଥମେ ଆପଣ ଏହି ଯେଉଁ ଲବଙ୍ଗକୁ 4ରୁ 5ଟି ଲବଙ୍ଗକୁ ଆପଣ ଭଲସେ ଗୁଣ୍ଡ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ 5ଟି ଲବଙ୍ଗକୁ ଏଠାରେ ଗୁଣ୍ଡ କରିବାକୁ ଯାଉଛି। ତେବେ ଦେଖନ୍ତୁ, ବର୍ତ୍ତମାନ ଲବଙ୍ଗଟି ଗୁଣ୍ଡ ହୋଇଯାଇଛି। ତେବେ ଏଠାରେ ଲବଙ୍ଗଟି ଗୁଣ୍ଡ ହୋଇସାରିବା ପରେ ଆପଣ ଏଥିରେ କିଛି ପରିମାଣରେ ହଳଦୀ ଗୁଣ୍ଡ ନିଅନ୍ତୁ। ଦେଖନ୍ତୁ, ଏତିକି ପରିମାଣରେ ହଳଦୀ ଗୁଣ୍ଡ ନିଅନ୍ତୁ। ତାପରେ ଆପଣ କିଛି ପରିମାଣରେ ଲୁଣ ନିଅନ୍ତୁ ଏବଂ ଏଥିରେ ଆପଣ ଟିକେ ଗୋଟେ ଚାମଚ ଲେମ୍ବୁ ରସ ନିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଚାମଚ ଲେମ୍ବୁ ରସ ନେଇଛି। ତେବେ ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିବା ପରେ ଆପଣ ଯେଉଁ ବି ପେଷ୍ଟ ୟୁଜ୍ କରୁଛନ୍ତି ତାକୁ ଆପଣ କିଛି ମାତ୍ରାରେ ଏଠାରେ ନିଅନ୍ତୁ। ଯେତିକି ପରିମାଣରେ ଆପଣ ବ୍ରସ୍ କରୁଛନ୍ତି ସେହି ପରିମାଣରେ ଆପଣ ଏଠାରେ ପେଷ୍ଟ ଏହି ବାଉଲରେ ନିଅନ୍ତୁ। ତାପରେ ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ତେବେ ବର୍ତ୍ତମାନ ଏହି ପେଷ୍ଟଟି ଭଲସେ ମିକ୍ସ ହେଇଯାଇଛି। ତାପରେ ଆପଣଙ୍କର ବ୍ରସ୍ ନିଅନ୍ତୁ, ଯେଉଁ ବ୍ରସ୍ରେ ଆପଣ ଦାନ୍ତ ଘଷୁଛନ୍ତି, ଏବଂ ଏହି ବ୍ରସ୍ରେ କିଛି ପରିମାଣରେ ଏହି ପେଷ୍ଟକୁ ନେଇ ଆପଣ ଦାନ୍ତ ଘଷନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଦାନ୍ତ ଘଷନ୍ତୁ। ପୁଣି ଏମିତି ନେଇ ପୁଣି ଏମିତି ଆପଣ ଭଲସେ ବ୍ରସ୍ କରନ୍ତୁ। ତାପରେ ଏହାକୁ କମ୍ ସେ କମ୍ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଦାନ୍ତରେ ଘଷନ୍ତୁ। ତାପରେ ଆପଣ ମୁହଁ ଧୋଇ ନିଅନ୍ତୁ। ଦେଖିବେ ଆପଣଙ୍କୁ ଗୋଟେ ଥରରେ ହିଁ ଫରକ ନଜର ଆସିବ। ଗୋଟେ ମିନିଟ୍ରେ ହିଁ ଆପଣ ଜାଣିପାରିବେ ଏହାର କ'ଣ ରହିଛି ଫାଇଦା। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ବ୍ୟବହାର କରିବେ ବା କିପରି ୟୁଟିଲାଇଜ୍ କରିବେ ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି କ୍ୱେଶ୍ଚିନ୍ ଅଛି, ଯାହା ବି ସମସ୍ୟା ଅଛି, ନିହାତି କମେଣ୍ଟ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.
In Havana, Havana, ooh, na na.